Welcome back YouTube channel. ଆପଣ ସବୁ ଦେଖୁଛନ୍ ବଡ଼ ହବ୍ ସମ୍ବଲପୁର ବେଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏହାର ବ୍ଲଗ୍ର ସବୁ ସ୍ୱାଗତ। ତ ଆଜି ହେଉଛି ଜାନୁଆରୀ 2 ତାରିଖ। ତ ଆଜି କାଣା ନା କରୁଛେ ଆପଣଙ୍କ ସାଙ୍ଗେ ସେୟାର କରତେ ଯିମି। ଆଜି ହେଉଛି ସୋମବାର ବି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଟିକେ ନୋଟିଫିକେସନ୍ ଆସିବା। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛେ 8:30। ତ ଏଇଟା ଭାତ ବସା ହେଇଛେ ଅଭିଜିତର ଲାଗି। ତ ଅଭିଜିତ ଆମ ସ୍କୁଲକେ ଭାତ ଧରିକି ଯାଏସି, କାଁ ଲାଗି ଟିଫିନ୍। ତ 2 ତାରିଖନୁ ସ୍କୁଲ ତ ଖୋଲିଗଲାନ, ତ ସେଥିଲାଗି ତାର ଟିଫିନ୍ ଲାଗି ଏଇଟା ଭାତ ରନ୍ଧା ହଉଛେ। ତ ଚାଲୁନ୍। ତ ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛେ 9:30। ଅଭିଜିତ ଆଜି ସ୍କୁଲକେ ଯାଉଛେ। ତ ଆମର ଅଭିଜିତ ପଢ଼୍ସି ଲଛିପୁର ଶିଶୁ ମନ୍ଦିର, SSVM Lachhipur. ଆଉ ଏଇଟା ତାର 10 କ୍ଲାସ୍। ତ ସେଥିଲାଗି ପୁରା ଆଜି 2 ତାରିଖ ସ୍କୁଲ ଖୋଲିଲା, ପୁରା କେନି କ୍ଲାସ୍ ମିସ୍ ନାଇଁ କରବା, ସ୍କୁଲ ଯାଉଛେ। ତ ଚାଲୁନ୍, ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛେ ଆମର୍ 4। ଇହାଚିନ୍ ମୁଇଁ ଆସିରି ସେ ଇହାଚିନ୍ ଲଛିପୁର ବାହାରୁଛୁଁ। ତ କାହିଁ ଯାଉଛୁଁ, ଚଲୁନ୍ ଭିଡ଼ିଓ ଆଗକେ ଦେଖିଲେ ଆପଣମାନେ ଜାଣିପାରବେ, ସେଟା ଆଗକେ ବତାମି। ତ ଶିରିଷ ଆର୍ ମୁଇଁ ଲଛିପୁର ବାହାରୁଛୁଁ। ଆମର ଯେନ୍ ବିଲ୍ ଟିକେ ରହୁଛେ କାମ ହେବା, ବାଧ୍ୟ ଲଛିପୁରକେ ହିଁ ଯିବାର୍କେ ପଡ଼୍ସି। ଗାଁରେ ହେତେ କାମ ହେଇ ନାଇଁ ପାରେ। ତ ଲଛିପୁର ଆମର ଭାୟା ବୋଲି କହେସନ୍। ତ ଶିରିଷର ସାଙ୍ଗେ ଇହାଚିନ୍ ବାହାରୁଛୁଁ। ତ ଚାଲୁନ୍, ଲଛିପୁରକେ ଯାଇ ସାରିଲା ପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ତ ଇହାଚିନ୍ ଲଛିପୁରକେ ପୁରା ପହଞ୍ଚି ଆସ୍ଲୁନ ମୁଇଁ ଆର୍ ଶିରିଷ। ତ ଟାଇମ୍ ହେଇଥିଲା 4:30। ତ ଆମେ ଲଛିପୁରକେ ଆଇଥିନୁ ବୋଇଲେ କାରଣଟା କାଣା କି ଗହମ ପିସାବାର ଥିଲା। ତ ଆମେ ଶିରିଷ ଆର୍ ମୁଇଁ ଗହମ ପିସାବାର ଲାଗି ଇଟା ଆସ୍ଲୁ ଲଛିପୁରକେ। ତ ଦେଖୁନ୍, ଇହାଚିନ୍ ପୁରା ମିଲ୍କେ ଢୁକି ଗଲୁନ। ତ ଇ ଜାଗାରେ ବହୁତ ଭିଡ଼ ହେଇଥିସନ୍, ପୁରା ଲାଇନ୍ ଲଗେଇଥିସନ୍। ତ ଆଜି ଯେତେବେଲେ ଗନୁ, ଏନି ଝଣେ କଟା ଖାଲି ଲଗା ହେଇଥିଲା, ଆରୁ ଇଥିର୍ ପରେ ତମରଟା ଲଗାମୁ ବୋଇଲେ। ତ ଶିରିଷ ଆର୍ ମୁଇଁ, ଠିକ୍ ଅଛେ, ତମେ ଜଲ୍ଦି ସାର ଆରୁ ଆମେ ବୁଲିକରି ଆଉଛୁଁ ମନୁ। ତାପରେ କିନ୍ଦ୍ରି କୁନ୍ଦ୍ରା କରି କେତେବେଲେ ପରେ ହେତକର୍ ଗନୁ। ତାପରେ ହେତକର୍ ସେଦିନ ବେଶୀ ଭିଡ଼ ନାଇଁ ଲାଗଲା, ବାକି ଦିନେ ଯେତେ ଅଟକିବାର୍କେ ପଡ଼୍ସି ହେତେ ଅଟକିବାର୍କେ ନାଇଁ ପଡ଼ଲା। ତ ଆମର୍ ଗହମ ବିଲ୍ ପିସେଇ ଦେଲି। ତ ଗହମ ପିସେଇ ସାରିଲା ପରେ ଶିରିଷ ଆର୍ ମୁଇଁ ତାପରେ ପଲେଇ ଆସ୍ନୁ ଘରକେ। ଆରୁ ବେଶୀ ବେଶୀ ସେନେ ଲଛିପୁର ନାଇଁ ରହି, ଯଦି ଆର୍ ବାକି କାମ ଥିତା ହେଲେ ରହିଥିତୁ। ଆର୍ ଗୁଟେ କାମ ଥିଲା ଆମର୍, ଗୁଟେ ସେଲୁନ୍ ଦୋକାନକେ ଯାଇକରି ପେପରଟେ ଆନବାର୍ ଥିଲା। ତ ପେପରର ନାଁ ହେଲା ଜୁଆର। ତ ସେଲୁନ୍ ଦୋକାନ ଯେତେବେଲେ ଗନୁ, ସେଲୁନ୍ ଦୋକାନ ବନ୍ଦ ଥିଲା। ତ ସେନେ ଆର୍ ବେଶୀ ବେଲେ ବିଲକୁଲ ନାଇଁ ରହି, ମୁଇଁ ଆର୍ ଶିରିଷ ପଲେଇ ଆସ୍ନୁ। ଅଭିଜିତ ଆସ୍ବା କେଁ ବୋଲେ ଅଟକିନୁ। ତାପରେ ଅଭିଜିତର ଟ୍ୟୁସନ୍ ଆଜି ଟିକେ ଲେଟ୍ରେ ଛୁଟି ହେବା ବୋଲେ, ତ ସେଥିର୍ଲାଗି ସେନେ ନାଇଁ ଅଟକି। ତାପରେ ଆସ୍ଲା ପରେ ଦେଖୁନ୍, ଇହାଚିନ୍ ମୁଇଁ ଏଥିର୍ ନେକ୍ସଟ ଦିନର ଭିଡ଼ିଓ ଦେଖାମି। ଆରୁ ଇଟା 2 ତାରିଖର ଭିଡ଼ିଓ ଆର୍ 3 ତାରିଖର ଭିଡ଼ିଓ କମ୍ବାଇନ୍ ହଉଛେ, କାଁ ହେଲେ କି ଦିନେକେ ତାର୍ ମାନେ ବେଶୀ ସୁଟ୍ କରି ନାଇଁ ପାରନି, ତ ସେଥିର୍ଲାଗି 2 ଦିନର ଭିଡ଼ିଓକେ ଗୁଟେ ଭିଡ଼ିଓରେ ଦେଇ ଦେଇଛେଁ। ତାପରେ ଇଟା ହଷ୍ଟେଲ ଯିମି। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖୁଛନ୍, ସେମାନେ ତ ଜାନିପାରିଥିବେ କି ମୁଇଁ ଇଟା ହଷ୍ଟେଲରୁ ଘରକେ ଆଇଛେଁ ଏକ୍ସମାସ୍ ଛୁଟିରେ। ତ ସେଥିଲାଗି ଯାହା କପଡ଼ା ତ କଚା ହେଇଥିଲା ଅଧା, ଆର୍ ଅଧା ତାର୍ ମାନେ ଯେନ୍ଟା ପିନ୍ଧୁଥିଲେ ସେଟା କଚା ହେଇଛେ। ତାପରେ ଦେଖୁନ୍ କେନ୍ତା କରି ଇହାଚିନ୍ ପ୍ୟାକିଂ କରୁଛେଁ। ଇ 2 ଦିନ ଭିତରେ ହିଁ ଘର ତାର୍ ମାନେ ଫେର୍ ହଷ୍ଟେଲକେ ଯିବାର୍କେ ପଡ଼ବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାପରେ ହେସନ୍ ସବୁ ପ୍ୟାକିଂ କରିଦେନି। ଯେନ୍ ସାର୍ଟ ମାନେ ଆଇରନ୍ ମାରବାର ଥିଲା, ଆଇରନ୍ ମାରିଦେନି। ବାକି ସବୁ ଯେନ୍ଟା ଡେଲି ୟୁଜ୍ଟା ମାନେ ନର୍ମାଲଟା ସବୁ ରଖିଦେନି, ବ୍ୟାଗ୍ରେ ପ୍ୟାକ୍ କରିଦେନି। ଆରୁ ଇ 2-3 ଦିନ ଭିତରେ କାଲ୍କେ ନାହେଲେ ପରଦିନ ବାଧ୍ୟ ଯିବାର୍କେ ପଡ଼ବା। ଛୁଟି ତ ସବୁ ସଇଲାନ। ତାପରେ ଇଥିରେ ଯାଇକରି ଫେର୍ ଏକ୍ଜାମ୍ ପାସ୍କେ ଆଇଲାନ, ଫେର୍ ଏକ୍ଜାମ୍ ଲାଗି ଫେର୍ ପଢ଼ବାର୍ ଅଛେ। ତ ଆମର୍ ନୋଟିସ୍ ହେଇଥିଲା କି 4 ତାରିଖ 2023, 2 ମାସର 4 ତାରିଖ ଆମର୍ ଏକ୍ଜାମ୍ ଷ୍ଟାର୍ଟ ହେବା, ଫାର୍ଷ୍ଟ ଏକ୍ଜାମ୍ ସେଦିନ ହେବା। 4 ତାରିଖ ବୋଲେ ଫେବୃଆରୀ 4 ଆମର ଏକ୍ଜାମ୍ ଅଛେ। ଆରୁ ସେଟା ଫାଇନାଲ୍ ନୋଟିସ୍ ପଲେଇ ଆଇଲା, ଫାଇନାଲ୍ ନୋଟିସ୍ ନାଇଁ ହେଇଥାଇତାଲ୍, କାହେଲେ କି ଆମରଟା ହେନ୍ତା ଟିକେ ଟିକେ କରି ଟିକେ ଟିକେ କରି ଘୁଚୁଥିସି, ସେଥିଲାଗି। ସେ ନୋଟିସ୍ ଆସି ସାରିଲା ପରେ ବି ସବୁ ଜଲ୍ଦି ଆସ ବୋଲି ଆମର ଫର୍ମ ଫିଲ୍ଅପ୍ ବି ସରିଲାନ, ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରିଛେ।
ତ ପ୍ୟାକିଂ ସରିଲା ଦେଖିଲେ। ତାପରେ ଦେଖୁନ୍, ଇହାଚିନି ମୁଇଁ ଟିକେ ରେଲିର ଭିଡ଼ିଓ ଦେଇଛେ। ତ ଏଇଟା ଆମର ହକିର ଲାଗି ସୋନପୁରରେ ରେଲି ଚାଲିଥିଲା। ତ ଆମର କଲେଜର ପିଲାମାନେ ଇନେ ଆଟେଣ୍ଡ କରିଥିଲେ। ଆମକୁ ବି ସାର୍ ମେସେଜ୍ କରିଥିଲେ ଏଥିରେ ଆଗର ଦିନ ଏକା। ହଷ୍ଟେଲ ତ ସହଜେ ଯାଇ ନାଇଁ ହୁଏ, ଫିର୍ ବି ଲୋକାଲ୍ ପିଲାମାନେ ଆଟେଣ୍ଡ କରିଥିଲେ। ତ ଦେଖୁନ୍ ଭିଡ଼ିଓକେ, ଆର୍ ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥିବାରୁ thank you, thanks for watching.